ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁବାର ଦିନ ଜନ୍ମ ହେଲା ପୁଅଟିଏ। ବାପା ରାଧୁଆ ଜଣେ ଚାଷୀ, ଜାତିରେ ସେ ଧୋବା। ସ୍ତ୍ରୀ ବାସନ୍ତୀ ଜଣେ ଧୋବଣୀ। ହେଲେ ଗାଁ ଗୋଟିକରେ ତା ପରି ସୁନ୍ଦରୀ କେହି ନଥିଲେ। ମାଣ ଓଷାରେ ଜନ୍ମ ହେଲା ବୋଲି ଶ୍ରଦ୍ଧାରେ ପୁଅର ନାଁ ଦେଲେ ବିଷ୍ଣୁ। ନିଜର ବୋଲି ମାତ୍ର 2 ଗଣ୍ଡ ଚାଷ ଜମି, ହେଲେ ଅନ୍ୟ ଲୋକଙ୍କ ଜମିରେ ମୂଲିଆ କାମ କରି ଧାନ ଚାଉଳ ସାଙ୍ଗକୁ ଭଲ 2 ପଇସା ରୋଜଗାର କରେ ରାଧୁଆ। ଲୋକଙ୍କ କପଡ଼ା ଲତା ସଫା କରି ସ୍ତ୍ରୀ ବାସନ୍ତୀ ମଧ୍ୟ 2 ପଇସା ରୋଜଗାର କରେ। ଅଳ୍ପ ଧନ ବିକଳ ମନ ହିସାବରେ ହସ ଖୁସିରେ ଥିଲେ ସେମାନେ। କୌଣସି ବଦଅଭ୍ୟାସ ବି ନଥିଲା। ରାଧୁଆର ଭାରି ଗୁଲଗୁଲିଆ ଆଉ ସୁନ୍ଦରିଆ ପୁଅଟେ ପାଇ ବହୁତ ଖୁସି ହେଲେ ଆଉ ଅତି ଗେଲବସରରେ ବଢ଼େଇଲେ ପୁଅକୁ। ଭଲରେ ଭଲରେ ଦିନ ବିତୁଥିଲା ତାଙ୍କର। ଦିନେ ସକାଳୁ ଉଠି ମୂଲ ଲାଗିବାକୁ ଗଲା ରାଧୁଆ। ଗଲାବେଳେ ପୁଅକୁ ଜ୍ୱର ହେଇଛି ବୋଲି ଦେଖିଥିଲା ଆଉ ତା ସ୍ତ୍ରୀକୁ କହିଥିଲା ଯେ ମୂଲ ଲାଗି ଯେଉଁ ପଇସା ମିଳିବ, ଆସିଲା ବେଳେ ପୁଅ ପାଇଁ ଔଷଧ ନେଇ ଆସିବ। ହେଲେ ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣାଇ ତେଣିକି ଯାଇ। ସକାଳ ଯାଇ ସନ୍ଧ୍ୟା ହେଲା, ରାଧୁଆର ଦେଖା ନାହିଁ। ଏଣେ ପୁଅର ଦେହ ଖଇଫୁଟା ଜ୍ୱର ବଢ଼ି ଚାଲିଥାଏ। ବାସନ୍ତୀ ତା ପୁଅ ମୁଣ୍ଡରେ ଓଦା କନା ଦେଇ କୋଳରେ ଧରି ଘର ପିଣ୍ଡାରେ ବସି ଅପେକ୍ଷା କରିଥାଏ ରାଧୁଆକୁ, ଔଷଧ ଆଣିଲେ ପୁଅକୁ ଖୋଇଦେବ ବୋଲି। ହେଲେ ଖବର ଆସିଲା ସେ ରାଧୁଆ ସାହୁକାରଙ୍କ ବିଲ ହିଡ଼ରେ ମରିକି ପଡ଼ିଛି, ତାକୁ ସାପ କାମୁଡ଼ି ଦେଇଛି। ବାସନ୍ତୀ ମୁଣ୍ଡରେ ବଜ୍ର ପଡ଼ିଲା। ବିଚରା କରିବ କ'ଣ? ହେ ପ୍ରଭୁ କହି ଥପ୍ ଥପ୍ କରି ବସି ପଡ଼ିଲା ପିଣ୍ଡାରେ। ଧୈର୍ଯ୍ୟହରା ନ ହୋଇ ଗାଁ ଲୋକଙ୍କ ସାହାଯ୍ୟରେ ନିଜ ସ୍ୱାମୀ ରାଧୁଆର ଶବ ସତ୍କାର ବି କଲା ଆଉ ପୁଅକୁ ଭଲ କଲା। ଏବେ ଘରେ ରହିଲେ ବାସନ୍ତୀ ଆଉ ତା ପୁଅ ବିଷ୍ଣୁ। ହାର ନ ମାନି ବାସନ୍ତୀ ତା ପୁଅକୁ ବଢ଼େଇବା ପାଇଁ ଦିନ ରାତି ମେହନତ କଲା। ଘର ଘର ଯାଇ ବାସନ ମାଜିଲା, ସବୁ କାମ କଲା କେବଳ ନିଜ ଏକମାତ୍ର ଅଲିଅଳି ପୁଅ ପାଇଁ। ଯେଉଁଠିକି କାମ କରିବାକୁ ଯାଏ, ସାଙ୍ଗରେ ପୁଅକୁ ନେଇକି ଯାଏ। ଦିନେ ଭଲ କାମଟେ ମିଳିଗଲା ବାସନ୍ତୀକୁ। ନିଜ ଗାଁ ନଈରେ ପୋଲ ତିଆରି ହେଉଥିଲା। ସେଠି ସାହୁବାବୁ ବୋଲି ଜଣେ ସରକାରୀ ଠିକାଦାରୀ ବାସନ୍ତୀକୁ ଲେବର କାମ ଦେଲେ, ଦିନକୁ 250 ଟଙ୍କା ହିସାବରେ। ସରକାରୀ କାମ ପ୍ରାୟ ବର୍ଷେ ଦେଢ଼ ବର୍ଷ ଚାଲିବ। ସେଥିପାଇଁ ବାସନ୍ତୀକୁ ବି ଭଲ ଲାଗିଲା, କାରଣ ଇଆଡ଼େ ସିଆଡ଼େ ଯିବା ଅପେକ୍ଷା ଗୋଟିଏ ଜାଗାରେ କାମ କଲେ ଭଲ ବୋଲି ଭାବିଲା। ଦିନକର କଥା, ବାସନ୍ତୀ ତା ଛୁଆ ବିଷ୍ଣୁକୁ ନେଇ କାମକୁ ଯାଇଥାଏ। ଗୋଟେ ଗଛ ତଳେ ଛାଇରେ ବିଷ୍ଣୁକୁ ଶୁଆଇ ଦେଇ କାମ କରୁଥିଲା। ଆହୁରି ମଧ୍ୟ ଅନେକ ଲେବରମାନଙ୍କ ଛୁଆ ସେଇଠି ଥିଲେ। କିଛି ସମୟ ପରେ ବିଷ୍ଣୁ ଉଠି ପଡ଼ି ଖେଳୁ ଖେଳୁ ଲୁହା ରଡ଼୍ ଉପରେ ପଡ଼ିଗଲା ଆଉ ସେ ରଡ଼୍ଟି ତା ପେଟରେ ଫୁଟିଗଲା। 2 ବର୍ଷର ଛୁଆ କଷ୍ଟରେ କଲବଲ ହେଇଯାଉଥାଏ। ବହୁତ ରକ୍ତ ବାହାରି ଯିବାରୁ ବିଷ୍ଣୁ ବେହୋସ ହୋଇଗଲା। ବାସନ୍ତୀର ଦୁଃଖ କହିଲେ ନ ସରେ। କିଏ ବା ସାହା ହେବ ତାକୁ? ଭଗବାନଙ୍କ ଆଶୀର୍ବାଦରୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା ଆଉ ସାଙ୍ଗେ ସାଙ୍ଗେ ସେ ଠିକାଦାର ସାହୁବାବୁଙ୍କୁ ସାହାଯ୍ୟ ମାଗିବାରୁ ଗାଡ଼ିରେ ନେଇଗଲେ ପାଖ ଡାକ୍ତରଖାନାକୁ। କିନ୍ତୁ ସେଠି ଡାକ୍ତର ବହୁତ ପଇସା ଖର୍ଚ୍ଚ ହେବ କହିବାରୁ ବାସନ୍ତୀ ଡାକ୍ତରବାବୁଙ୍କ ଗୋଡ଼ ଧରି ନେହୁରା ହେଲା ଆଉ କହିଲା, ଆଜ୍ଞା, ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ, ମୁଁ କାମ କରି ଧୀରେ ଧୀରେ ପଇସାକୁ ଶୁଝିଦେବି। ହେଲେ ସେ ଡାକ୍ତର ମନା କଲା। ତାପରେ ବାସନ୍ତୀ ନିରୁପାୟ ହୋଇ ପୁଣି ଠିକାଦାର ସାହୁବାବୁଙ୍କୁ ଗୁହାରି କଲା। ହେଲେ କଳିଯୁଗ ମଣିଷ ବିନା ସ୍ୱାର୍ଥରେ ଭଲ କେମିତି ସାହାଯ୍ୟ କରିବ? ସାହୁବାବୁଙ୍କ ଆଗରେ ନିଜର ଥିଲା ବାସନ୍ତୀ, ଆଗରୁ ନଜର ଥିଲା ବାସନ୍ତୀ ସୁନ୍ଦର ଯୌବନ ଉପରେ। ବାଧ୍ୟ ହୋଇ ପୁଅର ଜୀବନ ବଞ୍ଚାଇବା ପାଇଁ ବାସନ୍ତୀ ରାଜି ହେଲା ସାହୁବାବୁଙ୍କ କଥାରେ। ସର୍ତ୍ତ ମୁତାବକ ପ୍ରଥମେ ପଇସା ନେଇ ଡାକ୍ତରଖାନାରେ ପୈଠ କରି ପୁଅର ଜୀବନ ବଞ୍ଚାଇଲା। ଆଉ ତାପରେ ଆରମ୍ଭ ହେଲା ବାସନ୍ତୀ ଜୀବନର ଦ୍ୱିତୀୟ ଅଧ୍ୟାୟ। ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମେଡ଼ିକାଲରେ ଜୀବନ ବଞ୍ଚାଇବା ପାଇଁ। ଆଉ ବାସନ୍ତୀ ସେତେ ପଇସା ଶୁଝିବା ବାସନ୍ତୀ ପକ୍ଷେ ସମ୍ଭବ ନଥିଲା। ତଥାପି ବାସନ୍ତୀ ନେହୁରା ହେଲା ସାହୁବାବୁଙ୍କ ପାଖରେ ଆଉ କହିଲା, ମୁଁ ଏଇଠି ଆପଣଙ୍କ ପାଖରେ ମୂଲ ଲାଗି ଧୀରେ ଧୀରେ ପଇସା ଶୁଝିଦେବି। ହେଲେ ଅସହାୟ ବାସନ୍ତୀର ଗୁହାରି ନ ଶୁଣି ସାହୁ ଠିକାଦାର ତାର ଯୌବନ ଉପରେ ନଜର କଲା ଆଉ ଧମକି ଦେଇ, ସର୍ତ୍ତ ମୁତାବକ ଯଦି ମୋ କଥା ନ ମାନୁ, ତାହେଲେ ତୋତେ ବର୍ବାଦ କରିଦେବି ଆଉ କାମରୁ ବାହାର କରିଦେବି। ଏପଟେ ଅଲିଅଳି ପୁଅର ଜୀବନ, ଆଉ ଗୋଟେ ପଟେ ପୋଷିବା ଚିନ୍ତା। ନିଜର ଯୌବନକୁ ବନ୍ଧା ପକାଇଦେଲା ସାହୁ ଠିକାଦାର ପାଖରେ। ବାସନ୍ତୀ ପାଲଟିଗଲା ଗୋଟେ ଜୀବନ୍ତ ଶବ୍ଦ ଆଉ ମଢ଼ଖିଆ ଶାଗୁଣା ଭଳି ସାହୁ ଠିକାଦାର ଶୋଷଣ କରି ଚାଲିଲା ତାକୁ। ବିଷ୍ଣୁ ଧୀରେ ଧୀରେ ବଡ଼ ହେଲା, ତାର ପାଠପଢ଼ା ଆରମ୍ଭ ହେଲା ଆଉ ତାର ଭବିଷ୍ୟତ ଚିନ୍ତା ବଢ଼ିଲା ବାସନ୍ତୀର। ଏପଟେ ସାହୁ ଠିକାଦାରର ନିଷ୍ଠୁରତା। ସାହୁ ଠିକାଦାର ନିଜ ଶୋଷଣ କରି ମନ ଶାନ୍ତି ହେଲା ନାହିଁ। ବାସନ୍ତୀକୁ ବ୍ଲାକମେଲ୍ କରିବା ଆରମ୍ଭ କଲା। ଅଧିକ ପଇସାର ପ୍ରଲୋଭନ ଦେଇ ଇଜ୍ଜତ ନଷ୍ଟ କରି ସାରିଥିଲା। ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ ଏତେ ପଇସା ଆଣିବ କେଉଁଠି? ଏପଟେ ଗାଁ ଗୋଟିକରେ ବାସନ୍ତୀର ଚରିତ୍ରକୁ ନେଇକି ଡିଙ୍ଗୁରା ବାଜୁଥିଲା। ଘରେ ଘରେ ସମାଲୋଚନା ଚାଲିଲା।
ଶେଷରେ ଗାଁ ସରପଞ୍ଚ ନିଷ୍ପତ୍ତି ନେଲେ ଯେ ବାସନ୍ତୀକୁ ଗାଁରୁ ବାସନ୍ଦ କରିବା ପାଇଁ। ଛୁଆକୁ ନେଇ ବାସନ୍ତୀ ରହିବ କେଉଁଠି? କେହି ହେଲେ ଟିକେ ଭାବିପାରିଲେନି। ଶେଷରେ ନିଆଁ ପାଣି ଅଟକ କରି ଗାଁରୁ ବହିଷ୍କାର କରିଦେଲେ ତାକୁ। ପୁଣି ବାସନ୍ତୀ ଶରଣ ପଶିଲା ସାହୁ ଠିକାଦାର ପାଖରେ। ନିରୁପାୟ ଅସହାୟ ବାସନ୍ତୀର ମଜବୁରି ଫାଇଦା ଉଠାଇଲା ସେ ଠିକାଦାର। ଶେଷରେ ବାସନ୍ତୀ ପାଲଟିଗଲା ସାହୁ ଠିକାଦାରର ରକ୍ଷିତା ସ୍ତ୍ରୀ। ବାସନ୍ତୀ ଆଉ ତା ଛୁଆ ରହିବା ପାଇଁ ଭଡ଼ା ଘର ଯୋଗାଡ଼ କରିଦେଲା ସାହୁ ଠିକାଦାର। ଆଉ ଘର ଭଡ଼ା ପାଇଁ ମାସକୁ ମାସ ପଇସା ମଧ୍ୟ ସାହାଯ୍ୟ କଲା। ହେଲେ କେତେଦିନ ଭଲା ସାହାଯ୍ୟ କରିବ ସେ ଠିକାଦାର? ସେ ଯାହା ବି ହେଉ କଷ୍ଟେ ମଷ୍ଟେ ଚଳିଯାଉଥିଲେ ମା ପୁଅ। ଲେବର କାମ କରି ଯେତିକି ପଇସା ସେ ପାଉଥିଲା, ଖାଇ ପିଇ ବଞ୍ଚିବା ପାଇଁ ହେଇଯାଉଥିଲା। ହେଲେ ବିଷ୍ଣୁକୁ ଭଲ ସ୍କୁଲରେ ପଢ଼ାଇବା ପାଇଁ ନିଅଣ୍ଟ। ଏକୁଟିଆ ନାରୀ ସେ, କ'ଣ ବା କରିବ? ତଥାପି ଧୈର୍ଯ୍ୟହରା ନ ହୋଇ ଗଲା ଏମ୍ଏଲ୍ଏଙ୍କ ପାଖକୁ ସାହାଯ୍ୟ ପାଇଁ। ଅନେକ ଆଶା ମନ ଭିତରେ ଥିଲା। ହେଲେ ଏମ୍ଏଲ୍ଏ ବାବୁଙ୍କର ବି ଖରାପ ନଜର ପଡ଼ିଲା ବାସନ୍ତୀର ସୁନ୍ଦର ଯୌବନ ଉପରେ। ପୁଣି ନିରୁପାୟ ହୋଇ ଭଗବାନଙ୍କୁ ଡାକି ନିଜକୁ ସମର୍ପି ଦେଲା ଏମ୍ଏଲ୍ଏଙ୍କ ପାଖରେ। ବିଷ୍ଣୁ ସାହାଯ୍ୟ ବି ମିଳିଲା। ସେ ଏମ୍ଏଲ୍ଏ ଖୁସି ହୋଇ ବାସନ୍ତୀକୁ ନିଜ ଅଫିସରେ ଚାକିରି ଖଣ୍ଡିଏ ମଧ୍ୟ ଦେଲେ। ଲେବର କାମଠାରୁ ଅଫିସ କାମ ଭାରି ଭଲ ଲାଗିଲା ବାସନ୍ତୀକୁ, ତାହା ପୁଣି ଏମ୍ଏଲ୍ଏ ଅଫିସରେ। ବିଷ୍ଣୁର ଭଲ ଇଂରାଜୀ ସ୍କୁଲରେ ଆଡ଼ମିସନ୍ ହେଲା। ବାସନ୍ତୀ ବହୁତ ଖୁସି ହେଲା। ଆଉ ଏମ୍ଏଲ୍ଏ ମଧ୍ୟ ତା ପାଇଁ ଭଲ ଘରଟିଏ ଯୋଗାଡ଼ କରିଦେଲେ ସେଇ ଅଫିସ ପାଖରେ। ଏମ୍ଏଲ୍ଏ ବାବୁ ବାସନ୍ତୀଙ୍କୁ ବହୁତ ଖୁସିରେ ରଖିଥିଲେ। ଯେତେବେଳେ ଶୋଷଣ କରୁଥିଲେ ବାସନ୍ତୀର ଯୌବନକୁ, ବାସନ୍ତୀ ମଧ୍ୟ ଚୁପ୍ ରହୁଥିଲା। କାରଣ ତା ଆଖି ଆଗରେ କେବଳ ଗୋଟିଏ ଜିନିଷ ଥିଲା, ସେଇଟା ହେଲା ନିଜ ଛୁଆର ଉଜ୍ଜଳ ଭବିଷ୍ୟତ। ଏମ୍ଏଲ୍ଏ ବାବୁ ତା ଦରମା ବି ବଢ଼ାଇ ଦେଲେ। ଖାଇବା ପିଇବା, ଶାଢ଼ୀ ପଟା, ଛୁଆର କପଡ଼ା ଲତା, କୌଣସି ଜିନିଷର ଅଭାବ ରଖିନଥିଲେ। ପିଅନ ଭାବେ ଚାକିରି କରୁଥିଲା ବାସନ୍ତୀ। ଏମିତି ବହୁତ ବର୍ଷ ବିତିଗଲା। ବିଷ୍ଣୁର ଗ୍ରାଜୁଏସନ୍ ସାରି ଆଇଏଏସ୍ ପାଇଁ ପଢ଼ା ଚାଲୁଥାଏ। ସେହି ସମୟ ଭିତରେ ବାସନ୍ତୀର ସର୍ବସ୍ୱ ଇଜ୍ଜତ ଲୁଟି ଚାଲିଥିଲେ ଏମ୍ଏଲ୍ଏ ବାବୁ। ଇଲେକ୍ସନ୍ ଟାଇମ୍ ଆସିଲା। ଏମ୍ଏଲ୍ଏ ଅଫିସରେ ଭିଡ଼ ଜମିଲା। ଲିଡର, ମନ୍ତ୍ରୀ ଆଉ ଅନେକ ଏମ୍ଏଲ୍ଏମାନଙ୍କର ସମସ୍ତଙ୍କ ନଜର ପଡ଼ିଲା ବାସନ୍ତୀ ଉପରେ। ସେମାନେ ସମସ୍ତେ ଏମ୍ଏଲ୍ଏଙ୍କ ସାଙ୍ଗରେ କଥାବାର୍ତ୍ତା କରି ବାସନ୍ତୀକୁ ବହୁତ ପଇସା ଦେଇ ଲୋଭ ଦେଖାଇଲେ। ପୁଅର ଆଇଏଏସ୍ ପଢ଼ାକୁ ଆଖି ଆଗରେ ରଖି ବାସନ୍ତୀ ମଧ୍ୟ ରାଜି ହେଇଗଲା। ଅନେକ ମନ୍ତ୍ରୀ ଆଉ ଏମ୍ଏଲ୍ଏମାନେ ସମସ୍ତେ ବାସନ୍ତୀର ଯୌବନକୁ ଉପଭୋଗ କଲେ ଆଉ ଭଲ ପଇସା ମଧ୍ୟ ଦେଲେ। ଏମିତି ଭାବରେ ବହୁତ ପଇସା ରୋଜଗାର କରିଚାଲିଲା ବାସନ୍ତୀ। ନିଜର ସ୍ୱାର୍ଥ ପୂରଣ ପାଇଁ ବାସନ୍ତୀକୁ ବ୍ୟବହାର କଲା। ଯାହା ବି ପଇସା ହାତକୁ ଆସେ, ସବୁ ପୁଅର ପାଠପଢ଼ାରେ ଲଗାଇଦିଏ। ବିଷ୍ଣୁ ମନ ଲଗାଇ ପାଠ ବି ପଢ଼ୁଥିଲା, ହେଲେ ହଷ୍ଟେଲରେ ରହୁଥିଲା। ସେଥିପାଇଁ ନିଜ ମା ବାସନ୍ତୀ କେଉଁଠି କେଉଁ କାମ କରି ପଇସା ପଠାଉଛି, ସେ ଜାଣିପାରୁନଥିଲା। ଯେତେବେଳେ ବି ମାଆକୁ ପଚାରେ, ତା ମାଆ ତାକୁ ଠକିଦିଏ ଆଉ କୁହେ ଏମ୍ଏଲ୍ଏ ଅଫିସରେ କାମ କରୁଛି ବୋଲି। କିଛି ବର୍ଷ ବିତିଗଲା। ବାସନ୍ତୀ ଗୋଟେ ବେଶ୍ୟାରେ ପରିଣତ ହୋଇସାରିଥିଲା। ତାର ସର୍ବସ୍ୱ ଯୌବନ ଲୁଟି ସାରିଥିଲେ। ହେଲେ କଥାରେ ଅଛି, ସମୟ କାହାକୁ ଅପେକ୍ଷା କରେ? ବୟସ ତାର ଢଳି ସାରିଥିଲା। ନା ଥିଲା ସେ ସୌନ୍ଦର୍ଯ୍ୟ ଆଉ ନା ଥିଲା ସେ ଯୌବନ ବାସନ୍ତୀର। ଏବେ ବାସନ୍ତୀ 55 ବର୍ଷ ବୟସରେ ପାଦ ଦେଇ ସାରିଥିଲା। ତଥାପି ବେଶ୍ୟାବୃତ୍ତି କରିବାକୁ ପଛଘୁଞ୍ଚା ଦେଉନଥାଏ। କାରଣ ପୁଅ ବିଷ୍ଣୁ ସିଲେକ୍ଟ ହେଇସାରିଥିଲା ଆଇଏଏସ୍ ପରୀକ୍ଷା ପାଇଁ। ଆଉ ମାତ୍ର ମାସେ ଥିଲା ଆଇଏଏସ୍ ପରୀକ୍ଷାକୁ। ବିଷ୍ଣୁ ନିଜ ମା ବିଷୟରେ ସବୁକିଛି ଶୁଣିବାକୁ ପାଇଲା ବାହାର ଲୋକଙ୍କ ପାଖରୁ। ତଥାପି ସେ ବିଶ୍ୱାସ କରିପାରିଲାନି, କାରଣ ସେ ତା ମାଆକୁ ବହୁତ ଭଲ ପାଏ ଆଉ ବିଶ୍ୱାସ କରୁଥିଲା। ସେ ଜାଣିଥିଲା ଯେ ମା ଏମ୍ଏଲ୍ଏ ଅଫିସରେ କାମ କରେ ବୋଲି। ମୁଣ୍ଡ ଉପରେ ଆଇଏଏସ୍ ପରୀକ୍ଷା। କୌଣସି କଥାକୁ ନ ଶୁଣି ପଢ଼ି ଚାଲିଲା। ମାସେ ପରେ ପରୀକ୍ଷା ଦେବାକୁ ଗଲା କଲିକତା। ଯିବା ଆସିବା ଖର୍ଚ୍ଚ ସବୁ ଏମ୍ଏଲ୍ଏ ବାବୁ ବୁଝିଲେ। ଆଇଏଏସ୍ରେ ଟପ୍ପର ହେଲା। ଆଉ କଲେକ୍ଟର ହେଇ ନିଜ ଜିଲ୍ଲାକୁ ଆସିଲା। ବହୁତ ଧୁମଧାମରେ ସ୍ୱାଗତ କରାହେଲା। ସ୍ୱାଗତ ପାଇଁ ଏସ୍ପି, ଡିଏସ୍ପି, ନେତା, ମନ୍ତ୍ରୀ ଏମିତି ଅନେକ ବଡ଼ ବଡ଼ ଲୋକ ଆସିଥିଲେ। ହେଲେ ବିଷ୍ଣୁ ଖୋଜୁଥିଲା ତା ମା ବାସନ୍ତୀକୁ। ସବୁ ଲୋକଙ୍କୁ ପଚାରିଲା, ହେଲେ କିଛି ଉତ୍ତର ପାଇଲାନି। କଲେକ୍ଟର ପଦବୀରେ ବସି ବିଷ୍ଣୁ ଭାରି ଖୁସି ହେଲା ଆଉ ଜିଲ୍ଲାର ଭାର ସମ୍ଭାଳିଲା। ମାଆକୁ ଦେଖା କରିବା ପାଇଁ ଏମ୍ଏଲ୍ଏ ଅଫିସକୁ ଗଲା ବିଷ୍ଣୁ। ହେଲେ ସେଠି ବି ପାଇଲାନି। ପୂର୍ବ ଏମ୍ଏଲ୍ଏ ବି ନଥିଲେ କି ମା ବି ନଥିଲେ। ନୂଆ ଏମ୍ଏଲ୍ଏକୁ ପଚାରିଲାରୁ ନିଜ ମା ବାସନ୍ତୀ ବିଷୟରେ ଏମ୍ଏଲ୍ଏ ବାବୁ କହିଲେ, ତୁମ ମା ବାସନ୍ତୀ ଏଠୁ କାମ ଛାଡ଼ି ପ୍ରାୟ ବର୍ଷେ ହେଲାଣି କୁଆଡ଼େ ଚାଲି ଯାଇଛନ୍ତି। ମାଆକୁ ନ ପାଇ ବିଷ୍ଣୁ ମନ ଭାରି ଦୁଃଖ ହେଲା। ବହୁତ କମ୍ ବୟସରୁ ବିଷ୍ଣୁ ତା ମା ପାଖରୁ ଅଲଗା ହେଇ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ମାଆର ଚେହେରା ବି ଠିକ୍ ହିସାବରେ ମନେ ନାହିଁ। ବାସନ୍ତୀ ନିଜ ପୁଅ ବିଷ୍ଣୁକୁ ଜାଣିଶୁଣି ନିଜଠାରୁ ଦୂରେଇ ଦେଇଥିଲା, କାରଣ ନିଜର ଦୁର୍ବଳତାର କୁପ୍ରଭାବ ତା ନିଜ ପୁଅ ଉପରେ ନ ପଡ଼ୁ। କିନ୍ତୁ ବାସନ୍ତୀ ମଝିରେ ମଝିରେ ଯାଉଥିଲା ବିଷ୍ଣୁକୁ ଦେଖି ଆସିବା ପାଇଁ ହଷ୍ଟେଲକୁ, ହେଲେ ଲୁଚି ଲୁଚି ଦୂରରୁ ଦେଖି ଫେରି ଆସୁଥିଲା। ନିଜ ପୁଅ ବିଷ୍ଣୁ ସେଇ ଜିଲ୍ଲାର କଲେକ୍ଟର ହେଇ ଆସିଛି ବୋଲି ବାସନ୍ତୀ ଜାଣିଥିଲା ଆଉ ବହୁତ ଖୁସି ମଧ୍ୟ ହେଲା। ହେଲେ ନିଜେ ଏମିତିକା ପଙ୍କରେ ପଶି ସାରିଥିଲା ଯେ ଯେଉଁଠୁ ଉଦ୍ଧାରିବା ବହୁତ ଅସମ୍ଭବ।
କେବଳ ବିଷ୍ଣୁର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ। ଅନେକ ଖୋଜାଖୋଜି ପରେ ମଧ୍ୟ ମାଆକୁ ନ ପାଇ ବିଷ୍ଣୁ ହତାଶ ହେଇଯାଇଥିଲା। ସେହି ଜିଲ୍ଲାର ବେଶ୍ୟାମାନଙ୍କ ବସ୍ତିରେ ରହୁଥିଲା ବାସନ୍ତୀ। ସେ ବସ୍ତିଟି ସରକାରୀ ଜାଗାରେ ଥିବାରୁ ସରକାରୀ ବସ୍ତି ବୋଲି ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲା। ନୋଟିସ୍ ମଧ୍ୟ ଦେଲା। ହେଲେ ସେ ବସ୍ତିରେ ସମସ୍ତେ ବିରୋଧ କଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି। ସେଥିପାଇଁ ସମସ୍ତେ ଅନଶନ ଧାରଣା ଦେଲେ କଲେକ୍ଟରଙ୍କ ଅଫିସ ସାମ୍ନାରେ। ସେଥିପାଇଁ ବାସନ୍ତୀ ମଧ୍ୟ ଥିଲା। 7 ଦିନ ଖାଇ ନ ପିଇ ସେଠି ବସି ରହିଲା। ପରେ କଲେକ୍ଟର ଆସି ଦେଖାଗଲେ ସେମାନଙ୍କୁ। ପୁଅ ବିଷ୍ଣୁଙ୍କୁ ଦେଖି ବାସନ୍ତୀ ଶାଢ଼ୀରେ ମୁହଁ ଲୁଚେଇ ଦେଲା। ହେଲେ କୋହ ସମ୍ଭାଳି ନପାରି କାନ୍ଦି ଉଠିଲା। ବାସନ୍ତୀର କାନ୍ଦ ଦେଖି ବିଷ୍ଣୁ ପଚାରିଲା, ତୁମେ କାହିଁକି କାନ୍ଦୁଛ? ସେମାନଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ଜାଣିଥିଲା ସେ କଲେକ୍ଟର ହେଉଛି ବାସନ୍ତୀର ପୁଅ। ସେ ସ୍ତ୍ରୀ ଲୋକ ବାସନ୍ତୀକୁ ରାଣ ନିୟମ ଦେଇ କାହା ଆଗରେ ନ କହିବା ପାଇଁ ମନା କରିଥିଲା। ହେଲେ ସେ ସ୍ତ୍ରୀ ଲୋକଟି ବାସନ୍ତୀର କୋହଭରା କାନ୍ଦ ଦେଖି ଆଉ ସମ୍ଭାଳି ରହିପାରିଲା ନାହିଁ। ସବୁ ରାଣ ନିୟମକୁ କାଟି ବିଷ୍ଣୁ ମାନେ କଲେକ୍ଟରକୁ କହିଲା, ସେ ପରା ତୋ ମା। ବାସ୍, ଏତିକି ଶୁଣି ବିଷ୍ଣୁ ହତବାକ ହେଇ ଚାହିଁ ରହିଥିଲା। ନିଜ ମାଆକୁ ଦୌଡ଼ି ଦୌଡ଼ି ଯାଇ ନିଜକୁ କୁଣ୍ଢେଇକି ଭୋ ଭୋ ହୋଇ କାନ୍ଦି ପକେଇଲା ବିଷ୍ଣୁ। ଏତେ ବର୍ଷ ପରେ ମା ପୁଅର ମିଳନ ହୋଇଛି ଦେଖିବାକି ସମସ୍ତେ କାନ୍ଦି ଉଠିଲେ। ତାପରେ ବିଷ୍ଣୁ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କଲା ଓ ସେମାନଙ୍କ ଗୁହାରି ମଧ୍ୟ ଶୁଣିଲା। ଆଉ ନିଷ୍ପତ୍ତି ନେଲା ଯେ ବେଶ୍ୟାମାନଙ୍କର ଏ ଦୁନିଆରେ ଉଚ୍ଚ ସ୍ଥାନ ପାଇବା ଉଚିତ, ଯେଉଁମାନେ ସ୍ୱୟଂ ଅର୍ଦ୍ଧନାରୀଶ୍ୱରଙ୍କ ଅବତାର। କଲେକ୍ଟରଙ୍କ ନିଷ୍ପତ୍ତି ଅନୁଯାୟୀ ଭଲ ସରକାରୀ ଜାଗାରେ ଗୋଟେ ସୁନ୍ଦର କଲୋନୀ ତିଆରି ହେଲା। ରେଜିଷ୍ଟ୍ରେସନ ମଧ୍ୟ ହେଲା। ଆଉ ସେ କଲୋନୀର ନାଁ ରହିଲା ବାସନ୍ତୀ କଲୋନୀ। ହେଲେ ବାସନ୍ତୀର ମଧ୍ୟ ସେମାନଙ୍କ ସହିତ କଲୋନୀରେ ରହିଲା। ବିଷ୍ଣୁ ଯେତେ ନେହୁରା ହେଲା ମଧ୍ୟ ବାସନ୍ତୀ ମାନିଲାନି, କାରଣ ବିଷ୍ଣୁ ଏବେ କଲେକ୍ଟର ଆଉ ନିଜେ ଗୋଟେ ବେଶ୍ୟା। କାଳେ ଲୋକ କ'ଣ ଖରାପ ଧାରଣା ଆସିବ, ସେଥିପାଇଁ ପୁଅଠାରୁ ନିଜକୁ ଦୂରେଇ ରଖୁଥିଲା ବାସନ୍ତୀ। ପୁଣି ଫେରିଗଲା ସେଇ ବେଶ୍ୟା ପ୍ରବୃତ୍ତିକୁ। ହେଲେ ସବୁଦିନ ପାଇଁ କଥା ରହିଗଲା ଯେ ବେଶ୍ୟାର ପୁଅ କଲେକ୍ଟର। ସାଙ୍ଗମାନେ, ଏଇ ଶିକ୍ଷଣୀୟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ